ହେଉଛି ସର୍ବେଶ୍ୱର ବିଶ୍ୱାଳ, ଏଠି ବାଣୀବିହାର MA LLB। ଏଠି ଦେଢ଼ ବର୍ଷ ହେଲା ପିଲା SSB ପରୀକ୍ଷା ଦେଇପାରୁନାହାନ୍ତି। ପରୀକ୍ଷା ନ ଦେବାର ମୁଖ୍ୟ କାରଣ ହେଉଛି ଏ ସରକାରର ଏସବୁ ମାଗଣା କଥା ଯୋଗୁଁ। ବହୁତ କୁହାଳିଆ ଦେଖାଉଛନ୍ତି, କିଛି କିଛି କାମକୁ ନୁହଁ। ଆମର ଆଡ଼ଭୋକେଟ୍ ଜେନେରାଲଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଏଇ ପିଲାମାନଙ୍କ କଥା ଶୁଣିବାକୁ ନାରାଜ ଅଛନ୍ତି। ତେଣୁକରି ପିଲାମାନେ ପୁରା ଡିସାଇଡ଼୍ କରୁଛନ୍ତି। ଏବେ ଏଇଠି ବସିଛନ୍ତି, ଆନ୍ଦୋଳନ ପାଇଁ ବସିଛନ୍ତି। ଆଗକୁ ଯଦି ଏଇ 10-15 ଦିନ ଭିତରେ ଯଦି କିଛି ମାନେ ଡିସିସନ୍ ସେମାନେ ନ ନିଅନ୍ତି, ତାହେଲେ ବିରାଟ ବଡ଼ ଆନ୍ଦୋଳନ ହେବ। ହେଲା, ଏ କେବଳ ଆଡ଼ଭୋକେଟ୍ ଜେନେରାଲଙ୍କ ବିରୁଦ୍ଧରେ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ।
ମୁଖ୍ୟ ଦାବି ଗୁଡ଼ିକ ଆପଣଙ୍କର କ'ଣ ରହୁଛି?
ଦାବି ଗୁଡ଼ିକ ହେଉଛି, ଦୀର୍ଘ ଦିନ ହେଲା SSB ପରୀକ୍ଷା ହେଇଯାଉଥିଲା, ହେଲା, 4-5 ଥର SSB ପରୀକ୍ଷା ହେଇସାରିଲାଣି। କେବଳ ନିଯୁକ୍ତି, ଆମର ଯେଉଁ ଭଳିଆ ନିଯୁକ୍ତି ବଢ଼ିଯାଇଛି, ଯେଉଁ ଭଳିଆ ଲେକ୍ଚରସିପ୍ ମାନେ ଭ୍ୟାକେନ୍ସି ଗୁଡ଼ା ବଢ଼ିଯାଇଛି ସବୁ କଲେଜ ମାନଙ୍କରେ, ତାକୁ ନେଇକି SSB ତିଆରି ହେଇଥିଲା। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷରେ ପୁରାପୁରି ଅବହେଳା କରୁଛି। ଏ ଗଭର୍ଣ୍ଣମେଣ୍ଟ ଚାହୁଁଛି ନିଯୁକ୍ତି ନ ହେଉ। ହେଲା, ଇଆଡ଼େ ଏଜ୍ ବଢ଼େଇ ଦେଲା, ଇଆଡ଼େ ନିଯୁକ୍ତି ଠପ୍। କୌଣସି ପିଲାଙ୍କ କଥା ଶୁଣିବାକୁ ନାରାଜ। ତେଣୁକରି ମୁଁ କହିବାକୁ ଚାହୁଁଛି, ସେ ଆଡ଼ଭୋକେଟ୍ ଜେନେରାଲକୁ କହିବାକୁ ଚାହୁଁଛି, ସେ ଉଚ୍ଚ ଶିକ୍ଷାମନ୍ତ୍ରୀ କହିବାକୁ ଚାହୁଁଛି, ଆପଣମାନଙ୍କ ପାଖରେ ଯଦି କିଛିଟା ବି ଅଛି ପିଲାମାନଙ୍କ ପ୍ରତି, ହେଲା, ଟିକେ ବି ଆପଣଙ୍କର ଦୟା ଅଛି, ତାହେଲେ SSB କେମିତି ପରୀକ୍ଷା ହେବ ଏଇ 10-15 ଦିନ ଭିତରେ ସେଠି ସବୁ ଡିସିସନ୍ ନିଅନ୍ତୁ।
ମୁଁ ନିଶିତା ପ୍ରିୟଦର୍ଶିନୀ ବିଶ୍ୱାଳ, ମୁଁ SSB aspirant. ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏମିତି ଆମର କେତେ ଥର ଆମର ଗୋଟେ କେସ୍ ହେଲା, ଯେମିତିକି ଗୋଟେ କେସ୍ ଆମ ଅପର ପକ୍ଷରେ ଜଣେ କେସ୍ ଫାଇଲ୍ କରିଥିଲେ, ତାଙ୍କ ପ୍ରତିପକ୍ଷରେ ଆମେ ବି ଗୋଟେ କେସ୍ ଫାଇଲ୍ କଲୁ। ଆମର ଗୋଟେ ନ୍ୟୁ ଏଜୁକେସନ୍ ପଲିସି ରହୁଛି, ଯେଉଁଟା 2020ରେ ଗୋଟେ ପଲିସି ରହୁଛି, ଆଉ ଗୋଟେ ଆମର ଏବେ ଗୋଟେ 2025 ବାହାରିଛି। କିନ୍ତୁ ଆମର ଯେଉଁ ରିକ୍ରୁଟମେଣ୍ଟ SSBର ବାହାରିଥିଲା 2025 ନ୍ୟୁ ଏଜୁକେସନ୍ ପଲିସି ପୂର୍ବରୁ ବାହାରିଥିଲା। କିନ୍ତୁ କିଛି ଏମିତି କେସ୍ ଲାଗି ସେଟା ଆମର କେସ୍ଟା ସ୍ଥଗିତ ହେଇଗଲା। ଇଭେନ୍ ଆମକୁ ସରକାର, ଏଜୁକେସନ୍ ମିନିଷ୍ଟର ଆମକୁ ମାନେ କଥା ଦେଉଛନ୍ତି କି ଆମେ ଯିବୁ, ଏଇଟା ସଲ୍ୟୁସନ୍ ବାହାରିବ, ଏଜି ସଲ୍ୟୁସନ୍ ବାହାରିବ କହୁଛନ୍ତି, କିନ୍ତୁ କୌଣସି ପ୍ରକାର ଡିସିସନ୍ ହେଉନି କି ସେ ଆମର କୋର୍ଟକୁ ଆସୁନାହାନ୍ତି। ଆମର ଏମିତି 6ଟା ଡେଟ୍ ଆର ପାର ହେଇସାରିଲାଣି, ଆମେ ଏମିତି ବସିଛୁ ଦୀର୍ଘ 18 ମାସ ହେଲାଣି। କିନ୍ତୁ ଏବେ ପରିସ୍ଥିତି ଏତେ ହେଲା, ମାନସିକ ସ୍ତର ଏତେ ଖରାପ ହେଇଗଲା, ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇ ସାରିଲୁଣି। ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ମାନେ ଆମେ ହାଇଲି ଏଜୁକେଟେଡ଼ ପିଲା ହେଇକି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଏଇଟା ଆମକୁ ଲଜ୍ଜାଜନକ କଥା ନାହିଁ, ଏଇଟା ସରକାରକୁ ଲଜ୍ଜାଜନକ କଥା ହେବା କଥା, ଏଇଟା ଆମକୁ ନୁହେଁ। ଆଉ ମୋର ଗୋଟିଏ ଡିମାଣ୍ଡ, ଆମର ଅକ୍ଟୋବର ନମ୍ବର କେସ୍ ଅଛି, ସେ କେସ୍ଟା ଆମ ନ୍ୟୁ ଏଜୁକେସନ୍ ପଲିସି ଯେଉଁଟା ଏବେ ତା ପୂର୍ବରୁ ରିକ୍ରୁଟମେଣ୍ଟସ୍ ବାହାରିଛି, ତା ବେସିସ୍ରେ ହିଁ ଏକ୍ଜାମ୍ କରାଯାଉ ଆଉ ସବୁଆଡ଼ୁ ନଜର ରଖି କରାଯାଉ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।